ଯାତ୍ରା ଦେଖିବାକୁ ସେଥିପାଇଁ ସଜବାଜ ହେଇଛି। Good evening. ଏବେ ହେଇଛି ସନ୍ଧ୍ୟା 7ଟା ଆଉ ରେଡ଼ି ହେଇକିରି ବୀର ପୁରା ଖୁସିରେ ନାଚୁଛି, କାହିଁକିନା ଆମେ ଏବେ ଯିବାକୁ ବାହାରିଛୁ ଆମ ଗାଁରେ ହେଉଛି ତ ଯିବ ବୋଲି ସେ ପୁରା ନାଚୁଛି। ତ ସେ ରେଡ଼ି ହେଉଛନ୍ତି, ତ ମୁଁ ତ ରେଡ଼ି ହେଇଗଲି। ଏଇ ଯେଉଁ ଶାଢ଼ୀ ନା ଜବର ଜୋର ଗରମ ହେଉଛି। ଇଟାମାଟିରେ ଆମର ହେଉଛି ଦଶଦୋଳ ଯାତ୍ରା, ସେଥିଲାଗି ଆମେ ପୁରା ତିନି ଜଣ ଯାକ ରେଡ଼ି ହେଇକି ତାଙ୍କର ସେଇଠି ଚାଲିଛି ସଜବାଜ। ମୋର ହେଇସାରିଲା ପରେ ତ ଚାଲନ୍ତୁ ଯିବା, ଆମର ଇଟାମାଟିରେ କେମିତି ଦଶଦୋଳ ପାଳନ ହେଉଛି ଯାତ୍ରା ଦେଖିବା ଆଉ ବୁଲିବା, ଆଉ କ'ଣ କ'ଣ ବିକ୍ରି ହେଉଛି, ଯଦି ଭଲ ଲାଗେ ଜିନିଷପତ୍ର କିଣିବା। ତ ଚାଲନ୍ତୁ ଯିବା।
ପାଗଳ ଭଳିଆ କଣ ହଉଛୁ ମ?
ଖୁସିରେ ନାଚ କରାହେଉଛି ଆଉ। ଚାଲନ୍ତୁ ଯିବା। ରେଡ଼ି। ଗାମୁଛା ହେରିକା କିନ୍ତୁ ପକେଇ ଦେଇଛି।
ଭଲ ଲାଗିଲା ଏଇଟା। ତ ମୋଟା ଭଲ ଲାଗୁଛି।
ମହୋତ୍ସବ ଏମିତି ହେଲେ ଯିବୁନି।
ତମକୁ ନିଆହବନି।
ଟିକେ।
ପ୍ୟାଣ୍ଟ ଭାରି ହେଉଛି, ଟାଇଟ୍ ହେଉଛି ପ୍ୟାଣ୍ଟଟା।
ହଁ, ଟାଇଟ୍ ହେଉଛି, ଏଟା ଢିଲା ପ୍ୟାଣ୍ଟଟା ବା।
ଏଇଟା ଉପରକୁ ଆସୁନି, ଉପର ଏଇଟା ଟାଇଟ୍ ଭଳିଆ ହଉଛି।
ଓହୋ, ଥଣ୍ଡା ଲାଗିଲା।
ହଁ।
ତୁ ପରା ଯାତ୍ରା ଦେଖିବୁ, ଠାକୁର ଆସିଲେ ଦେଖିବୁ ବୋଲି କହୁଥିଲୁ, ଆଉ କାହିଁ ଆସୁଛୁ? ଆମେ ଏବେ କୁଆ ଯାଉଛେ କି?
ଯାତ୍ରା।
ତୁ ଆଉ କାହିଁ ଯାଉଛୁ?
ଦେଖିକି ଚାଲରେ ବାପା, ନହେଲେ ଖତମ ହେଇଯିବ। ରବି କାକା କୁଆ ଗଲେ? रवि का तो उधर गए, किधर गए?
ଚାଲି ଚାଲି ଯାତ୍ରା ଦେଖିବାକୁ ଯାଉଛନ୍ତି।
ଯିବାର ମଜା।
ଆମେ ଗୋଟେ ଥର ଯାଇଥିଲୁ, ମନେ ଅଛି, ବିଞ୍ଚଣା ଧରିକି ଆସିଥିଲି ବିଞ୍ଚି।
ହଁ, ଏଇଠି ମୋର।
ନା, ଧୀରେ ଧୀରେ ଆମର କ'ଣ ଯାତ୍ରାକୁ ଯିବା ପୁଅ।
ନହେଲେ ଏପଟଟା ପୁରା ଗହଳି କେତେବେଳକୁ ହେଇଥାନ୍ତା।
ଆମେ ଯାତ୍ରା ବୁଲିବା ଆଜି, ଆଉ ମୋ ବିରି କିଛି କିଣିବନି ଆଜି। ଏଇଠି ହୁଏ।
ଏଇଠି ପ୍ରବଳ ଗହଳି ହେଉଛି।
ଏଇଠି କଣ ଜାଗା ହୁଏ?
ଆସି ପହଞ୍ଚିଗଲୁଣି ଇଟାମାଟିରେ, ତ ଏବେ ଚାଲି ଚାଲି ଯାଉଛୁ। ତ ଚାଲନ୍ତୁ ଯିବା ଆଉ ଇଟାମାଟିରେ ଯାତ୍ରା ଦେଖିବା, ବୁଲିବା। ମାନେ ଆସିକି ପହଞ୍ଚିଗଲୁଣି ଇଟାମାଟିରେ, ମାନେ ଯାତ୍ରା ପଡ଼ିଆ ପାଖାପାଖି। ଚାଲି ଚାଲି ଯାଉଛୁ ଗାଡ଼ି ରଖିଦେଇକି।
ପାୱାରଫୁଲ ଦବାକୁ।
ଚାଲନ୍ତୁ ଯିବା ଆଉ ଇଟାମାଟିର ଯାତ୍ରା ଦେଖିବା। ହାଇ କରିଦିଅ। ତ ଏଇ ବର୍ଷ ଅଲଗା ଜାଗାରେ ହେଉଛି ଯାତ୍ରା, ତ ବି ଚାଲିଛି ରବି ଭାଇ ହାତରେ। ତ ଚାଲନ୍ତୁ ଯିବା।
ଦଶଦୋଳ ଯାତ୍ରା ବୁଲିବାକୁ ଯାଉଛୁ ବହୁତ।
ଏବେ ନୂଆ ଜାଗାରେ ହେଇଛି ନା?
ଏବେ ନୂଆ ଜାଗାରେ ହେଇଛି। ଭିତରେ ବହୁତ ଅଛି। ଏଣ୍ଟ୍ରାନ୍ସ ନେଇକି ଯିବୁ କି?
ଏଟା ଟିକେ ଚାଲିକି ଯାଉଛି, କରିଦେଇଛି।
ନେଇକି ଯାବ ମତେ ଆଣିଲେ।
କୁହାଯାଏ। ଯେତେବେଳେ ତାହା ପତ୍ର ଆକାରକୁ ଆସେ, ତାକୁ ଭମାଳି କୁହାଯାଏ ଏବଂ ଯେତେବେଳେ ସେଥିରେ ପ୍ରଶ୍ନ ସଂଯୋଜିତ ହୁଏ, ତାକୁ ପହଳି ବୋଲି କୁହାଯାଏ। ମୁଁ ଯଦି ପଚାରିବି, ପବନ ତାହାର ବାହାର, ସେ ଥାଏ ଆପଣମାନେ କ'ଣ କହିବେ? ନା କ'ଣ ଅଟେ? ଫୁଟବଲ। ଡେଉଁଥାଏ ପେଟେ ଭରି ପବନ, ଥାଏ ସାରା ଜୀବନ, ହେଉଛି ଭଲିବଲ। ଆଚ୍ଛା, ଯଦୁମଣି କୋଉ ରାଜାଙ୍କ ଦରବାରକୁ ପ୍ରତିଦିନ ଯାଉଥିଲେ? ଇଟାମାଟି ଚାଲି ଚାଲି ଯାଉଥିଲେ ନା ସଡ଼କ ବାଟେ ଯାଉଥିଲେ? ଚାଲି ଚାଲି ଯାଉଥିଲେ। ସବୁଦିନ ଯାଇ ରଜାଙ୍କ ଦରବାରରେ ବସୁଥିଲେ। ଦିନେ ଗଲାବେଳେ ଦେଖିଲେ ରାଜା ନାହାନ୍ତି, ରାଣୀମା କିନ୍ତୁ ପ୍ରମୋଦ ଉଦ୍ୟାନରେ ଅଛନ୍ତି। ଯଦୁମଣିଙ୍କର
କେତେ ଗହଳି ହେଇଛି, ପ୍ରାୟ ସବୁ ଦୋକାନ ପଡ଼ିଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ଜିନିଷ ହେଇଛି। ଇଆଡ଼େ ଆସ।
ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଯେକୌଣସି ଆଇଟମ୍, ସମସ୍ତ ଲେଡିଜ୍ ଷ୍ଟେସନାରୀ ଆଇଟମ୍ ଆଜ୍ଞା। ଗୋଟେ ଗୋଟେ ଜିନିଷ ମାତ୍ର 10 ଟଙ୍କାରେ ପାଉଛନ୍ତି ଆଜ୍ଞା। ଯାହାକୁ ନେବେ ମାତ୍ର 10 ଟଙ୍କା। ଆମ ପାଖରେ ଅଛି ଆଇନା, ଯାହାକୁ ପାଇ ଏ ସୁଯୋଗ ଆପଣ ସବୁଦିନେ ପାଇବେନି ଆଜ୍ଞା। ଆମ ହରେକ ମାଲ ଷ୍ଟଲ ନିକଟକୁ ଆସନ୍ତୁ, ବାଛି ନିଅନ୍ତୁ ଆପଣ। ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା।
ଭାଇନା, ସେ ଟିକିଲି ଦେଇଦେବ ଏଠି। ହଁ, ସେଇଟା, ହଁ, ସେଇଟା ଦିଅ। ଆଉ ସେଇ କ୍ଲିପ୍ ଗୋଟେ ଦେଇଦିଅ।
50 ଟଙ୍କା।
ଆଉ ଗୋଟେ ସେଇ କ୍ଲିପ୍ ଦେଇଦିଅ।
ଦି ଦିଟା ଗୋଟେ ଗୋଟେ ଜିନିଷ ଘରକୁ ଯାଉଛନ୍ତି।
ହଁ, ଚାଲୁନ। 5 ଟଙ୍କାରେ ଆସି କିଣିବ। ଗିନା ଥାଳି।
ଏଇ ଯାଆନ୍ତୁ, ମାତ୍ର 5 ଟଙ୍କା। 5 ଟଙ୍କାରେ ପାଉଛନ୍ତି ଡିଜାଇନ ଡିଜାଇନ ହ୍ୟାଙ୍ଗର, 5 ଟଙ୍କା। ପ୍ଲାଷ୍ଟିକ ତାଟିଆ 5 ଟଙ୍କା। ଷ୍ଟିଲ୍ ଚାମଚ 5 ଟଙ୍କା। କଣ୍ଟା ଚାମଚ 5 ଟଙ୍କା। ସାଗର କଣ୍ଟା 5 ଟଙ୍କା। ଆସ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଲାଗିଲା ଭିଡ଼, ଲାଗିଲା ଭିଡ଼, ଲାଗିଲା ଭିଡ଼, ଲାଗିଲା। ପାଞ୍ଚ ପାଞ୍ଚରେ, ପାଞ୍ଚ ପାଞ୍ଚରେ, ପାଞ୍ଚରେ। ଯାହାକୁ କିଣିବ, ଯାହାକୁ କିଣିବ, 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ଝିଅ ପିଲା କୋଉଟା ପିନ୍ଧିବେ? ଲେଡ଼ିଜ, ଅବିବାହିତ ଲୋକ କୋଉଟା ପିନ୍ଧିବେ ଟିକେ।
ଏଇ ମା ସୁନାମୁହିଁ ହରେକ ମାଲ ଦୋକାନକୁ ଆସନ୍ତୁ, ମନ ପସନ୍ଦ ଜିନିଷ କିଣି ନେଇଯାଆନ୍ତୁ ମାତ୍ର 5 ଟଙ୍କା ବିନିମୟରେ। ରଙ୍ଗ ବେରଙ୍ଗର ରୁମାଲ 5 ଟଙ୍କା, ଛୁରୀ 5 ଟଙ୍କା, ଆଳୁ ଛେଲା 5 ଟଙ୍କା, ଚପି କ୍ଲିପ୍ 5 ଟଙ୍କା। 20ଟି ଛୁଞ୍ଚିକୁ ମାତ୍ର 5 ଟଙ୍କାରେ ନେଇଯାଆନ୍ତୁ। ନେଲ୍ ପଲିସ୍ 5 ଟଙ୍କା, ଗଜରା 5 ଟଙ୍କା, ଭେରାଇଟି ପ୍ରକାର କଙ୍କଣ 5 ଟଙ୍କା, କ୍ୱାଲିଟି କ୍ୱାଲିଟି କାନଫୁଲ 5 ଟଙ୍କା।
ଯାହାର ମୂଲ୍ୟ ଗୋଟେ ସଂଗ୍ରହ କଲେ ମାତ୍ର 20 ଟଙ୍କା। ଧନୁଚୂଡ଼ 20 ଟଙ୍କା। ଗଦା, ଝୁମକା, ବନ୍ଧୁକ, ଏମିତି ଅନେକ ପ୍ରକାର ଜିନିଷ ରହିଛି ଯାହାର ମୂଲ୍ୟ ମାତ୍ର 20 ଟଙ୍କା। କିଚେନ୍ ସେଟ୍ ମାତ୍ର 20 ଟଙ୍କା। ଟ୍ରେ 20 ଟଙ୍କା। ବ୍ୟାଡମିଣ୍ଟନ 20 ଟଙ୍କା। ବିଭିନ୍ନ ପ୍ରକାର ଗାଡ଼ି ରହିଛି ଆଜ୍ଞା, ଯାହାର ମୂଲ୍ୟ ମାତ୍ର 20 ଟଙ୍କା। ଯେକୌଣସି ଗୋଟେ ଗାଡ଼ି ସଂଗ୍ରହ କଲେ ମାତ୍ର 20 ଟଙ୍କା। କଣ୍ଢେଇ ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କା।
ନିଅ, ମାତ୍ର 250 ଟଙ୍କା ଶାଢ଼ୀ ସେଲ୍ ଲାଗିଲା, 250। ଏଇଠି ସେଲ୍ ଲାଗିଲା, ଏଇଠି ମାତ୍ର 250 ଟଙ୍କା।
ଗୋଟିଏ ଦୋକାନ କଣ ଅଛି? ଆଉ ମୁଁ କରୁଛି। ମୁଁ ଇଆଡ଼େ ହଁ ଲୁଣ ରଖିବାକୁ ଭଲ ଡବା ଆଣେ, ଲୁଣ ରଖିବାକୁ ଭଲ ଡବା। ଏଡ଼ ବଡ଼ ନାହିଁ, ଛୋଟ ଆଣିତା। ଏଇଟା ଯଦି ଆଣିବୁ ଆଣିତା। ଦିଟା ସେୟା ରହିବ।
ଏଇଟା ବ୍ଲାଉଜ ପିସ୍।
ଦେଖିଦେ ଚିରା ଚିରି ଯୋଉ।
କିଣାକିଣି ସାରିକି ଆମେ ଆସିଯାଇଛୁ ଟ୍ରେନ୍ ପାଖକୁ, ମାନେ ଟୟ ଟ୍ରେନ୍। ତ ବୀର ଏବେ ବସିବ, ତା ବାବା ବସଉଛନ୍ତି ସେଠି। ବସିଲାଣି। ତ ମାନେ ଯେତେ ଗାଡ଼ି ପତ୍ର କିଣିବି, ଟ୍ରେନରେ ବସିକି ସେତେବେଳେ ଲାଗୁଛି। ତ ପ୍ରବଳ ଗରମ ହେଉଛି, ଝାଳ ପୁରା ଗଡ଼ୁଛି। ଚାଲନ୍ତୁ ଟ୍ରେନରେ ବସିକି।
ବିଟ୍ କିଛି ହବନି, ଭୟ କରନା।
ହେଇଛି ହଁ, ହେଲାନି କିଛି, ସଫଳ ହେଲାନି ବୋଧେ କିଛି। ଆଉ
ମୁଁ ଅପସନ୍ ଦଉଛି।
ଗୋଟେ ଏଇ ପାପୁଡ଼ି ଭଳିଆ ଜିନିଷ ହେଲେ ଭଲ।
ଗୁପଚୁପ ଟିକେ
ଆମେ ଏଇଠି ନ ଖାଇକି ଆମେ ବାହାରେ ଯାଇ କୋଉଠି ଖାଇଲେ କଣ?
ଗୁପଚୁପ ଟିକେ ଖାଇଦେବା। ଯଦି ଯୋଉ ଅର୍ଜୁନ ଲକ୍ଷ୍ମୀ ଭଣ୍ଡାର ଲକ୍ଷ୍ମୀ ଗୋଟେ ଟିକେ ପଳେଇବା।
ନା, ପିଲା ଡାକୁଛି, ମୁଁ ତାକୁ ଚଞ୍ଚୁଲି ପାଇଁ ଆଜି ଯାଇକି ଦେଖେଇକି 5 ଟଙ୍କା ଖର୍ଚ୍ଚ କରିକି। ନାଇଁ, ଏ ଖାଇବା କଥା ଏଇ ଯୋଉ ପାପୁଡ଼ି ଟାଇପ୍ର ଆଇଟମ୍ ଇଚ୍ଛା ହବ। ଗୁପଚୁପ ପୁରା କ'ଣ ଡାଲ ଡାଲ ଦବ। ପାପୁଡ଼ି ଆଇଟମ୍ଟା କ'ଣ କି ଧରିକି ଟିକେ ଟିକେ କରିକି ଚାଟି କରିକି ଖାଇବ। ଆଉ କୋଉଠି ନାହିଁ ଥିବ ନା କ'ଣ ନାହିଁ କୋଉଠି?
ଆସ। କାଟୁଛି ମାନେ ଜୀବନ ମୁଁ ଜାଣିନି।
ନାଇଁ, ଯୋଉଟା ମାନେ ପଇସା ପଡ଼ିଛି, ଧରିବି।
ଏଇଠି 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 ଏଇଠି। ନାଇଁ, ଏଇଟା ଖାଆନି ଲୋ ବା ମା। ମୁଁ ଖାଇବିନି।
ଫାଙ୍କାରେ ଠିଆ ହୁଅ। ଯୁଆଡ଼େ ପାଉଛି ସିଆଡ଼େ ପଶି ଯାଉଛି, ଠିଆ
କଟକ ପ୍ରସିଦ୍ଧ ଠୁଙ୍କା ପୁରୀ।
ବଢ଼ିଆ ଟେଷ୍ଟ। ଖାଇଦେ।
ଟେଷ୍ଟ ଅଛି। ଏଇଟା ଏଇଠିକି ଆସେ, ଏଇଠିକି ଆ, ଏଇଠିକି। ଏଇଠି କରିବୁ। ଏଇଠି ଥିରିକିନା କରିଦେ। ଶୁଣେ, ଏଇଠିକିନା ଥିରିକିନା କରିଦେ।
ସରେ।
ବୁଲେଟ ଚାଲିବ, ବୁଲେଟ, ମାରୁତି କାର, ମୋଟର ବାଇକ୍ ଏକ ସଙ୍ଗେ।
ଫୋନ୍ ପେଟା ନାହିଁ, ଫୋନ୍ ପେ ନାହିଁ।
ସେ ରେଟ୍ଟା ଟିକେ ଦେଖାଯାଉ। ନାଇଁ, ସେ
ବୁଲେଟ ମାରୁତି ସହିତ ଖେଳ, ରିଏଲ ରିଏଲ ଖେଳ, ଅରିଜିନାଲ ଅରିଜିନାଲ।
ଏଇ ଦୁଇଟା ମସ୍ତ। ନାଇଁ, ତମେ ଖାଅ। ତମେ ଖାଅ ପରା।
ଦୈନନ୍ଦିନ ଜୀବନରେ ଘରେ ବହୁତ ଜିନିଷ ଆବଶ୍ୟକତା ହେଇଥାଏ।
କାକା ହରିକା ପାଇଁ ଗୋଟେ ଗୋଟେ ନେଇଯିବା। ବାବାଙ୍କ କାକା ହରିକା ବି ନେବା। ରାବିଡ଼ି ମଲି ଭଲ ଲାଗୁଛି ତ, ଗୋଟେ ଆଣୁନ ଆଉ ଛେନାଟା ତ। ଇଆଡ଼େ ଆସ।
ଆଜ୍ଞା, ମାତ୍ର 10 ଟଙ୍କାରେ ବାସନ ମଜା ପାଇବେ 10 ଟଙ୍କାରେ। ଶାଢ଼ୀ ପ୍ଲେଟ୍ ନେଉଛନ୍ତି ମାତ୍ର 10 ଟଙ୍କାରେ। ବ୍ୟାଟେରୀ ପାଇବେ ମାତ୍ର 10 ଟଙ୍କାରେ। ମସଲା ଡବା ମାତ୍ର 10 ଟଙ୍କାରେ।
ଗୋଟେ।
ଚା ଛଣା ମାତ୍ର 10 ଟଙ୍କାରେ ପାଇବେ। ଷ୍ଟିଲ୍ ଚାମଚ ମାତ୍ର 10 ଟଙ୍କାରେ ପାଇବେ। ଷ୍ଟିଲ୍ ମାତ୍ର 10 ଟଙ୍କାରେ ପାଇବେ।
ରଖ କେତେ?
ପଇସା 40 ଟଙ୍କା।
40।
ସେ ଦେଖିଲା 10 ଟଙ୍କା ଲାଭ ମିଳିଥାନ୍ତା, 5 ଟଙ୍କା ମିଳିବ, କାହିଁ ଛାଡ଼ିକି ଯାଉ। ଫୋନ୍ ପେ ଗଲେ ବି ସେ ମିଳିବ କି ନାହିଁ? ଏରା ଆଉ କଣ କହିପାରିବ?
ଯାତ୍ରା ବୁଲା ସରିଲା ତ ଆହୁରି ବୁଲିବାକୁ ଥିଲା, ମାନେ ବହୁତ ଜୋରସେ ଭିତରେ ପୁରା ଗରମ ଲାଗେ। ତ ଆଙ୍କର ତ ଜମା ବି ଇଚ୍ଛା ନାହିଁ ଆଉ ବୁଲିବା ପାଇଁ। ତ ସିଏ ଆଜି ସବୁ ଯାତ୍ରାରୁ ଖାଇଛନ୍ତି, ମୋ ପାଇଁ କିଛି କିଣିନାହାନ୍ତି ଖାଇବା ପାଇଁ। ବରା ଖାଲି ମୋତେ ଟିକେ ଦେଇଥିଲେ ସେତିକି। ତ କହିଲେ ଆଉ ଥରେ ଆସିବା।
ଚାଲନ୍ତୁ, ଆଉ ଥରେ କେବେ ଆସିବା। ଆଉ ବହୁତ ଜୋରସେ ଗହଳି, ଗରମ କାମ ଅଛି, ସେଥିଲାଗି ଚାଲ ଯିବା। ବହୁତ ଜିନିଷ ବି କିଣା ହେଇଛି।
ଟେଷ୍ଟି ଲାଗୁଛି।
ତ ଚାଲନ୍ତୁ ଯିବା, ଘରେ ଯାଇକି ପହଞ୍ଚିକି କଥା ହେବା। ଖାଉନୁ ସେଇଟା?
ଆରେ ଆସୁନ।
ଖାଇ ସେ ଖାଇଦେ କି।
ଟିକେ ସ୍ପେସ୍ ହଉଛି। ଗାଡ଼ି।
ସରିନି, ଏବେ ଆମେ ଘରକୁ ଯିବାଟି। ହଁ, କେମିତି ଲାଗୁଛି ଫଟୋ ଷ୍ଟିକ୍? ଭଲ ଲାଗୁଛି। ଆମେ ତ କିଛି ଆଣିଲେନି ଯାତ୍ରାରୁ, ସା ବାପାଙ୍କ ପାଇଁ, ବଡ଼ ବାପାଙ୍କ ପାଇଁ। ଆଉ ଦିନେ ଆସିବା ନାଇଁ କି? ମୂଷା କାମୁଡ଼ିବ ଦେଖି। ଇଆଡ଼େ ଗୋଟେ କ'ଣ ଯାତ୍ରା ହେଉଛି।
ଭାତ ସବୁ ଧୋଇଲେ।
ଆସିକି ଘରେ ବହୁତ ଜୋରସେ ଗରମ ହେଉଛି। 6:30ରେ ଯାଇଥିଲୁ, ଆସିଲା ବେଳକୁ 9:30 ହେଇଗଲାଣି। ତ ବୁଲିବାକୁ ଆଉ ଗୋଟେ ଜାଗା ଥିଲା, ତ ସେ କହିଲେ ଆଉ ଦିନଟା ଆସିବା, ବୁଲିକି ଯାହା ନେବା କଥା ଆହୁରି ନେବୁ। ତ ମୁଁ ବି ଆଣିଛି ବହୁତ ସାରା ଜିନିଷ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଉଛି, କାହିଁକିନା ରୋଷେଇ ହେଇନି କିଛି। ଟିକେ ରୋଷେଇ ବସେଇ ଦେଇ, ରୋଷେଇବାସ ସାରିକି ତ ଦେଖିବା କ'ଣ ସବୁ ଯାତ୍ରାରୁ, ଦଶହରା ଯାତ୍ରାରୁ। ତ ବୀର ତ ଏଇଟା ହେଉଛି ଟୟଟା। ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖିବା। ଆସିଲା ପରେ ନା ବୋଉ ରଖିଦେଇଥିଲେ କୋବି ଫୋବି କାଟିକି, ତ ମୁଁ ଭଜାଟା ବସେଇ ଦେଇକି ଗଲି, ଫ୍ରେଶ୍ ହେଇକି ଆସିଲି, କାହିଁକିନା ଲେଟ୍ ହେଇଗଲାଣି। ସେଥିଲାଗି ଭଜା ପାଇଁ ସେ କାଟାକୁଟି କରିକି ସବୁ ରଖିଦେଇଥିଲେ। ପିଆଜ ଫିଆଜ କାଟିକି ସବୁ ଭଜା କରୁଛି, ଖାଇବାକୁ ଦେଇଦେବା, ତାପରେ କଥା ହେବା। ସବୁ କାମ ମୁଁ ବି ଖାଇଦେଇକି ଆସିଲି ହେରି। ତ ଆସିଲା ବେଳକୁ ନା 9:30 ହେଇଗଲାଣି। ତ ବୋଉ ମାନେ କାଟାକୁଟି କରିକି ରଖିଥିଲି କୋବି ଆଳୁ, ତ ଭାଜିଦେଲି, ସମସ୍ତେ ଖାଇବାକୁ ଦେଇଦେଲି, ବୀରକି ମଧ୍ୟ ଖୁଆଇଦେଲି। ଏଇନା ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ଏବେ 12ଟା। ରୁମ୍କୁ ଆସିଲି 12ଟାରେ। ତ ଏ ପିଲା ବି ଶୋଇନି, ବସିଛି ଏଠି। ଯାତ୍ରା ଯେଉଁ ମାନେ ତେଲ କାଳିଆ ଆଣିଛି, ସେଇଟା ଧରିକି ବସିଛି। ତ ଚାଲନ୍ତୁ ତାହେଲେ ଦେଖିବା ଯାତ୍ରାରୁ ଆମେ ସବୁ କ'ଣ କ'ଣ ଆଣିଛୁ। ଏତେ ସାରା ଜିନିଷ ଆସିଛି ଯାତ୍ରାର ଆମର। ତ ତାକୁ ନିଦ ହେଇନି, ସେ ଶୋଇଛି, ତା ଗାଡ଼ି ଧରିକି ଖେଳୁଛି। ତ ସେ ଗୋଟେ ଟୟ କାର୍ ଆଗ ମାନେ ପହଞ୍ଚୁ ପହଞ୍ଚୁ ସେ ଆଣିଲା। ତ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଡବା, ମାନେ ହଳଦୀ, ଯିଏ ଯାହା ଚାହିଁବ। ଆମର କିଛି ଦରକାର ନଥିଲା, ମୋତେ ଦେଖିକି ସବୁ ଖୁସି ଲାଗିଲା, ତ ମୁଁ ନେଇକି ଆସିଲି। ୟାର ପ୍ରାଇସ୍ ଥିଲା 10 ଟଙ୍କା ମାତ୍ର। ତ ଯାତ୍ରାରେ ତ ଆଉ କ'ଣ ଯାଇଛି ମାନେ ତ ଫେରିକି ଆସିବାକୁ ଇଚ୍ଛା ହେବନି। ତ ସ୍ତ୍ରୀ ଲୋକମାନଙ୍କର କ'ଣ ଯେତେ ଥିଲେ ବି ସବୁ ଇଚ୍ଛା ହେବ ନେଇକି ଆସିବା ପାଇଁ। ତ ଏଇଟା 10 ଟଙ୍କାର ଦାମ ଆଣିଲେ, ଏଇଟା ଭଲ ଲାଗିଲା। ଲୁଣ ଫୁଣ ରଖିଲେ କି ଯାହା ରଖିଲେ ହେବ। ତାପରେ ଏଇଟାର ପ୍ରାଇସ୍ ବି 10 ଟଙ୍କା। ତ ଏଇଟା ଦେଖିକି ହିଁ ଭଲ ଲାଗିଲା। ତ ସମସ୍ତେ ବୋହି ନେଇଯାଉଛନ୍ତି। ମୁଁ ଭାବିଲି କ'ଣ ସବୁ ନେଉଛନ୍ତି, ଦେଖିଲା ବେଳକୁ ପୁରା ହରେକ ମାଲ 10 ଟଙ୍କା ଜିନିଷ ପଡ଼ିଥିଲା। ତ 10 ଟଙ୍କାରେ କିଛି ଖରାପ ହେଇନି, ବହୁତ ବଢ଼ିଆ ହେଇଛି କାଳିଆ। ତ ଏଥିରେ ତେଲ ଫେଲ ଢାଳିବା ପାଇଁ ସୁବିଧା ହେବ। ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପ୍ଲାଷ୍ଟିକ୍ର। ମୋତେ ତ ଏଇଟା ଦେଖିକି ବହୁତ ବଢ଼ିଆ ଲାଗିଲା। ଫୁଲ ଫୁଲ ତୋଳିକି ଆଣିକି ରଖିହେବ, କଞ୍ଚା ଲଙ୍କା ହେରିକା ରଖିଲେ ବି ଭଲ ହେବ। ତ ବହୁତ ବଢ଼ିଆ ହେଇଛି। ତ ଏଇଟା ବି ଆଉ ଗୋଟେ, ଏଇଟା ବି ଭଲ। ସବୁ ଆର ପ୍ରାଇସ୍ ସବୁ ଜାଗାର ହେଲା 10 ଟଙ୍କା ଲେଖା। ତାପରେ ଆଣିଛି ଆଉ କିଛି ଆଉ ଆଣିଲେନି। ଏଇଟା ଗୋଟେ ଚୁଡ଼ି ଆଣିଛି, ଇଏ 100 ଟଙ୍କା ଲେଖେ। ଇଏ ବି 100। ତ ଭଲ ଲାଗୁଛି, କଲର୍ଟା ବଢ଼ିଆ ଲାଗିଲା ମୋତେ। ସବୁ କଲର୍, ସବୁ ଚୁଡ଼ି ଭଲ ଲାଗୁଥିଲା। 100 ଟଙ୍କାରେ ବି ବହୁତ ବଢ଼ିଆ ଆସିଛି ଚୁଡ଼ି। ତାପରେ ମୋର ତ ବହୁତ ବଡ଼ ବଡ଼ ଚୁଡ଼ି ପସନ୍ଦ, ମୁଁ ବି ଏଇଟା ନେଇକି ଆସିଲି। ତ ଏଇ ଚୁଡ଼ିଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ବି ଲାଗୁଛି। ମୋଟା ମୋଟା ଯେତେ ଜିନିଷ ମୋତେ ପସନ୍ଦ, ତ ବଡ଼ ବଡ଼। ତ ଏଇଟା ଗୋଟେ ଇୟରିଙ୍ଗସ୍ ଆଣିଛି। ମୋ ପାଖରେ ବହୁତ ସାରା ଇୟରିଙ୍ଗସ୍ ଅଛି, କିନ୍ତୁ ମୋତେ ଯାତ୍ରାରେ ଏଇସବୁ ଜିନିଷ ଆସିଲେ ଭଲ ଲାଗେ ଦେଖିବାକୁ। ମାନେ ମୁଁ ନେଇକି ଆସିବାଟା ନିଶ୍ଚିତ। ମୋ ପାଖରେ ପଇସା ରଖିପାରେନି, ତ ମୋ ପାଖରେ ଯଦି ପଇସା ରହିଲା ମୁଁ ଏମିତି ଖର୍ଚ୍ଚ ମୋର ହେଇଯାଏ। ତ ଏଇଟା ଗୋଟେ ତ କେତେ ସୁନ୍ଦର ଦେଖାଯାଉଛି। ତ ଆହୁରି ବି ଗୋଟେ ଇୟରିଙ୍ଗସ୍ ଆଣିଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆର ପ୍ରାଇସ୍ ଥିଲା ଏଇଟା, ଆର ପ୍ରାଇସ୍ 60-70 ଟଙ୍କା ବୋଧେ ନେଲେ, ମୁଁ ଜାଣିପାରିଲିନି। ହଜବେଣ୍ଡ ଫୋନ୍ପେ କଲେ ତ ମୁଁ ଜାଣିପାରିଲିନି। ତ 60 ଟଙ୍କା, ଏକ 60 ଟଙ୍କା ଆର ପ୍ରାଇସ୍ ଇୟରିଙ୍ଗସର। ତ କେତେ ସୁନ୍ଦର ଦେଖାଯାଉଛି। ତ କାର୍ଟା ନେଇକି ଯାଇକି ଶୋଇପଡ଼ିଲାଣି। ହାଇ, ହ୍ୟାଲୋ ହ୍ୟାଲୋ, ଯାତ୍ରା ଦେଖି ଯିବନି? ତ ଫ୍ରେଣ୍ଡସ୍ ଦେଖିଲେ ତ ସବୁ ଦଶ ଦୋଳ, ଆମର ଇଟାମାଟି ଦଶ ଦୋଳ ଯାତ୍ରାରୁ ଏସବୁ ନେଇକି ଆସିଛି। ପୁଣି ବି କହିଛନ୍ତି ଯଦି ସମୟ ହେବ ତାହେଲେ ଆଉ ଥରେ କେତେବେଳେ ନେବି ଯାତ୍ରା ଥିଲା ଭିତରେ। ତ ଦେଖିବା, ନେବେ ଯଦି ନେବେ, ନହେଲେ ବି କିଛି ନାହିଁ। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ନା ଦଶଦୋଳ ଯାତ୍ରାରୁ କେତେ ସାରା ଜିନିଷ ମୁଁ ନେଇକି ଆସିଥିଲି। ତ 10 ଟଙ୍କାରେ ଶୁଣିକି ନା ମୁଁ ମାନେ ଦୂରରୁ ଦେଖିଲି ସମସ୍ତେ କ'ଣ ସବୁ ବୋହିକି ନେଇକି ଆସୁଛନ୍ତି ରେ। ଗଲାରୁ ଲେଖା ହେଇଛି ନା 10 ଟଙ୍କାର ଆଉ ସବୁ ଜିନିଷ ପ୍ରାଇସ୍ ହେଉଛି 10 ଟଙ୍କା ଲାଗେ। ତ 10 ଟଙ୍କା ଶୁଣିକି ସମସ୍ତେ ନେଇଯାଉଛନ୍ତି। ତ ମୁଁ କହିଲି ମୁଁ କାହିଁକି ଛାଡ଼ିବି, ମୁଁ ବି ଜିନିଷ ଧରିକି ଆସିଲି। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ବିକ୍ରି ହେଉଥିଲା। ତ ପଇସା ନେଇକି ଗଲେ ଯାତ୍ରାକୁ ଆଉ ଫେରିକି ଆସିବାର ଚାନ୍ସ ନାହିଁ। ତ ସବୁ ପଇସା ସରିଲା ସେଇଠି। ଆଉ ମୁଁ ବି, ମୋତେ ବି ଯାତ୍ରା ଫାତ୍ରାରେ କିଛି ଖାଇବାକୁ ଭଲ ଲାଗେନି, କାହିଁକିନା ସେ କେମିତି କ'ଣ କରିଥିବେ ଭଲ ଲାଗେନି। ତଥାପି ଟିକେ ନାକୁ ବରା ବାଧ୍ୟ କଲେ ତ ଖାଇ ଦେଇଥିଲି ଗୋଟେ ଦୁଇଟା। ଦହିବରା, କଟକ ପ୍ରସିଦ୍ଧ ଦହିବରା, ଟିକେ ଟେଷ୍ଟ ଥିଲା ବିନା ପିଆଜ ରସୁଣରେ। ବହୁତ ଜୋରସେ ଗରମ ଯୋଗୁଁ ମଙ୍ଗଳସୂତ୍ରଟା ଖୋଲି ଦେଇଛି, ଏତେ ଗରମ ବାପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେଟା ଟାଇମ୍ ଦେଖିବା ଯେ ହେଇଗଲାଣି ଆମର 12ଟା 5। ନିଦ ବି ଲାଗିଲାଣି, ଆଜି ଦିନ ସାରା ଟାୟାର୍ଡ଼ ଲାଗିଲାଣି, ମାନେ ଏପଟ ସେପଟ ହେଇ ହେଇକି। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ, ଏଇ ଭିଡ଼ିଓଟାକୁ ତାହେଲେ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ନ୍ୟୁ ଭିଡ଼ିଓରେ ପୁଣି ଥରେ ଦେଖା ହେବାର ହେଉଛି। ଟାଟା, ବାଏ ବାଏ, ନମସ୍କାର।